ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କ୍ରିକେଟ ଏକ୍ସପର୍ଟ ଅମ୍ବିକା ମହାପାତ୍ର ଆମ ସହିତ ରହିଛନ୍ତି। ମହାପାତ୍ର ବାବୁ, ଆପଣଙ୍କୁ ସ୍ୱାଗତ। ଯେ ବର୍ତ୍ତମାନ ଆଜିର ମ୍ୟାଚ୍ ଯଦି ଦେଖିବା ଯେ ପ୍ରଥମରୁ ଗୁଜରାଟର ପ୍ଲେୟାର ମାନେ ବ୍ୟାଟିଂ ଲାଇନ୍ଅପ୍ ଯେମିତି ରହିବା କଥା, ଯେମିତି ରନ୍ କରିବା କଥା, ସେମିତି ରନ୍ କରିପାରିନଥିଲେ, ସେମିତି ବ୍ୟାଟିଂ ଲାଇନ୍ଅପ୍ ସେମାନେ ଧରିପାରିନଥିଲେ। କିନ୍ତୁ ଗୋଟିଏ ବଡ଼ ସ୍କୋର ହେବାରୁ ସେମାନଙ୍କୁ ଆରସିବିର ବୋଲରମାନେ ଅଟକାଇଥିଲେ। ଭୁବନେଶ୍ୱର କୁମାରଙ୍କର ଆଜି ବୋଲିଂ କ'ଣ କହିବା, ତାହାକୁ ଆମେ କେମିତି ତର୍ଜମା କରିବେ ଆପଣ?
ହଁ, ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ ଆପଣଙ୍କ ଦର୍ଶକ ମାନଙ୍କୁ ଆଉ ବହୁତ ଅଭିନନ୍ଦନ ଆରସିବି ଫ୍ୟାନ୍ସକୁ, ଯୋଉମାନେ ତାଙ୍କ ପାଇଁ ଏତେ ବର୍ଷ ଧରି ଅପେକ୍ଷା କରିଥିଲେ, ୱେଟ୍ କରି ରହିଥିଲେ। ଫାଇନାଲି 18 ଆଉ 19ରେ ଦି ଦିଟା କରିଦେଲେ ସେମାନେ। ତେଣୁ ୟାଠୁ ବଳିଆ ଖୁସିର ଖବର ନଥିବ ଯୋଉ ଆରସିବିର ଫ୍ୟାନ ମାନଙ୍କ ପାଇଁ, ଯୋଉମାନେ ତାଙ୍କ ପାଇଁ ଏତେ ଆଶା ରଖିଥିଲେ ଯେ ହଠାତ୍ ଖାଲି ଗୋଟେ ନାହିଁ, ଗୋଟେ ପରେ ଦିଟା। ତେଣୁ ଏଇ ବିଜୟ ପାଇଁ ତାଙ୍କୁ ବି ବହୁତ ଅଭିନନ୍ଦନ। ଆପଣ ଯେମିତି ଠିକ କଥା କହିଲେ, ମାନେ ଏଇଟା ଆଜି ଦେଖିବା କଥା ଆମେ ଯେ ଏଇଟା ଗୋଟେ କଣ୍ଟେଷ୍ଟ ଥିଲା ଯେ ଗୁଜୁରାଟର ଟପ୍ ଥ୍ରୀ ବ୍ୟାଟର ଆଉ ଆରସିବି ର ଓଭରଅଲ ବାଲାନ୍ସ ଟିମ୍ ଭିତରେ। ଆଉ ନ୍ୟାଚୁରାଲି ଯୋଉଟା ଆମେ ଏକ୍ସପେକ୍ଟ କରୁଥିଲେ ଯେ ଫାଇନାଲି ଆପଣଙ୍କର ତିନିଟା ବ୍ୟାଟର ଆପଣଙ୍କୁ 90% ମ୍ୟାଚରେ ଜିତଉଛନ୍ତି, ଅଲମୋଷ୍ଟ 90% ଓଭର କନଜ୍ୟୁମ କରିକି। ଆଉ ସେଇଥିପାଇଁ ଆପଣଙ୍କ ଉପରେ ପ୍ରେସର ଆସୁନଥିଲା। ଗିଲ୍ ହେଲା କି ସାଇ ସୁଦର୍ଶନ ହେଲା, ଇଭେନ୍ ଟୁ ସମ୍ ଏକ୍ସଟେଣ୍ଟ ବଟଲର ଥିଲା। କାରଣ ଜଣେ ଯଦି 722 ଆଉ ଜଣେ 710 ରନ୍ କରିବ, ତେଣୁ ତାମାନେ ଆପଣ ଏକ୍ସପେକ୍ଟ କରୁଥିବେ ଯେ ସେମାନେ ନିୟରଲି ଦି ଜଣ ମିଶିକି 90% ବଲ୍ କନଜ୍ୟୁମ କରୁଥିବେ। ତେଣୁ ମିଡିଲ ଅର୍ଡର ସସ୍ପେକ୍ଟ, ଯଦି ପ୍ରଥମରୁ ଦିଟା ତିନିଟା ୱିକେଟ ଯିବ, ତାହେଲେ ଆଉ ସେଇ ଟାଇପର ରନ୍ କରିବା ଡିଫିକଲ୍ଟ ହବ। କିନ୍ତୁ ଆରସିବିର ସେମିତି କିଛି ନୋନ୍ ୱିକନେସ୍ ନଥିଲା, କାହିଁକିନା ଉପରେ ବିରାଟ କୋହଲି ଥିଲେ, ଯିଏକି ଅଲମୋଷ୍ଟ 600 ରନ୍ କରିକି ଆସିଥିଲେ ଯଦି ତାଙ୍କର ଦେଖିବା ଆମେ ଟୋଟାଲ। ଆଉ ତାପରେ ଯଦି ଆମେ ଦେଖିବା ମଝିରେ କେତେବେଳେ କୃଣାଲ ପାଣ୍ଡ୍ୟା, କେତେବେଳେ ଡେଭିଡ ଆଉ ରଜତ ପଟିଦାର ତାଙ୍କର କ୍ୟାପ୍ଟେନ ହିସାବରେ ଯେମିତି ଗୋଟେ ୱାଲ୍ ଭଳିଆ ବ୍ୟାଟିଂ କରୁଥିଲେ। ତେଣୁ ଏଭଳିଆ ତାଙ୍କର ପୁରା ଯୋଉ ବାଲାନ୍ସ ଟିମ୍ ଥିଲା। ଏପଟେ ବୋଲିଂରେ ଆପଣ ଦେଖନ୍ତୁ ଭୁବନେଶ୍ୱର କୁମାର, ମାନେ ଆପଣଙ୍କ ହେଜଲଉଡଙ୍କର ଯୋଉ ଟିକେ ଏଇଟା ଆଭରେଜ ସିଜନ ଥିଲା, ଲାଷ୍ଟ ଇୟର ଭଳିଆ ନଥିଲା, କିନ୍ତୁ ଜଣା ବି ପଡିଲାନି, କାହିଁକି ନା ରସିକ ବି ସେଠି ଆସିକି ଏତେ ଷ୍ଟେପ୍ ଅପ୍ କରିକି ୱିକେଟ ନେଲେ, ଆଉ ସେଠି ଭୁବନେଶ୍ୱର କୁମାର ବି ୱିକେଟ ନେଲେ, କୃଣାଲ ପାଣ୍ଡ୍ୟା ବି ଏତେ ଅଧିକା ୱିକେଟ ନେଲେ। ତେଣୁ ଏଇ ଯୋଉ ବାଲାନ୍ସ ଟିମ୍ ଥିଲା, କୌଣସି ୱିକନେସ୍ ହିଁ ନଥିଲା। ଆପଣଙ୍କୁ କେବେ ବି ଲାଗିବନି ଯେ ଆପଣ ଆରସିବି କୁ ଡାଉନ କରିପାରିବେ, କାହିଁକିନା ବ୍ୟାଟିଂ, ବୋଲିଂ, ମିଡିଲ ଓଭର।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହୁଁଛି, କିଛି ପ୍ରତିକ୍ରିୟା ଆସୁଛି, ନଜର ପକାଇ ନେବା, ତାପରେ ଫେରୁଛି ମୁଁ ଆପଣଙ୍କ ପାଖକୁ।
दोपहर दोपहर यही न्यूज पे बोला था, चेज होता है। 18 साल वनवास हो गया, अभी बाकी टीम 18 साल अभी दूसरी बार हो गया।
सुबह में बोल के गए
अभी
How you celebrate this victory? Second time RCB won the
अभी 18 साल वही सेलिब्रेट करने का 18 साल।
सर, अभी सुबह में जो बोला था ना, अभी 18 साल हम लोग ने वनवास किया है, अब बाकी टीम 18 साल पूरा वनवास करेगा। जब तक कोहली है ना, तब तक आरसीबी का कप रहेगा। था
Any special Kannada song for you want to
ಈ ಸಲ
ಈ ಸಲ ಮತ್ತೊಂದ್ಸಲ ಕಪ್ ನಮ್ದೆ, ಮತ್ತೊಂದ್ಸಲ ಮುಂದಿನ ಸಲ ಹಚ್ಚಿ ಸಲ ಕಪ್ ನಮ್ದೆ.
What do you say on Virat's innings? Final in a big day, big match, Virat played a very good innings.
Virat जरा जो है ना, वो चेजिंग मास्टर था, है, रहेगा।
रहेगा।
क्लास।
Thank you, sir. Thank you.
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ। ଆଜି ଯେତେବେଳେ ପ୍ରଥମେ ମ୍ୟାଚ୍ ଆରମ୍ଭ ହୋଇଥିଲା ଯେ ଗୁଜରାଟର ପ୍ଲେୟାର ମାନେ ଏଭଳି ଭାବରେ ଆମେ କହିପାରିବା ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ, ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ିଯିବା, ସଂଘର୍ଷ କରିବା, 150 ରନ୍ କରିବା ପାଇଁ ଗୁଜରାଟର ପ୍ଲେୟାର ମାନଙ୍କୁ ସଂଘର୍ଷ କରିବା ପାଇଁ ପଡ଼ିଲା। ବୋଲିଂ ମାନଙ୍କର କମାଲ ହେଲା ନା ପ୍ରକୃତରେ ପିଚ୍ ଗୋଟିଏ କମାଲ ଦେଖାଇଲା ଏଠି?
ହଁ, ଦେଖନ୍ତୁ, ପିଚ୍ ତ ଟିକେ ଚ୍ୟାଲେଞ୍ଜିଂ ଥିଲା। ଏଇଟା ତ ଏମିତିଆ ପିଚ୍ ନଥିଲା ଯେ ଆପଣ 215, 220, 210 ଏମିତି କରିପାରିବେ। ପିଚ୍ରେ କିଛି ତ ଥିଲା ଚ୍ୟାଲେଞ୍ଜ, କିନ୍ତୁ ଏଠି ଯଦି ପ୍ରକୃତରେ ଆମେ ଦେଖିବା ଯେ ପ୍ରେସର ଆସିଲା ଯେତେବେଳେ ଗୋଟେ ସ୍ଲାଇଟଲି ଅନଭିଜ୍ଞ ବ୍ୟାଟିଂ ଆଟାକ୍ ଥିଲା ଟପରେ, କାହିଁକିନା ଗିଲ୍ ବହୁତ ଖେଳି ସାରିଲେଣି, କିନ୍ତୁ ଇଣ୍ଟରନ୍ୟାସନାଲ ଲେଭେଲରେ ବା ଏଇ ଟାଇପର ପ୍ରେସର ମ୍ୟାଚରେ ଗିଲ୍କୁ ବେଶୀ ଖେଳିବାକୁ ମିଳିନି, ଯୋଉଟା କି ଆମେ କେବେ କମ୍ପେୟାର କରିପାରିବାନି ଯଦି ଆମେ ଦେଖିବା ବିରାଟ କୋହଲିଙ୍କ ଭଳିଆ
ତେବେ ଟସ୍ ହାରିବା ଏଠି ଗୁଜରାଟକୁ ଆମେ କହିପାରିବା ଯେ ପ୍ରଥମରୁ ଗୋଟେ ପ୍ରେସର ସୃଷ୍ଟି କରିଥିଲା କି ଗୁଜରାଟର ପ୍ଲେୟାର ମାନଙ୍କ ଉପରେ, ଯେତେବେଳେ ଟସ୍ ହାରି ଯାଇଥିଲା ଗୁଜରାଟ?
ନ୍ୟାଚୁରାଲି, କାହିଁକିନା ଆପଣ ଜାଣିଛନ୍ତି ଇଣ୍ଡିଆନ କଣ୍ଡିସନ୍ସରେ ଆଉ ଏଇ ଯୋଉ ଏବେ ଯୋଉ ଆଇପିଏଲ ର ସିଜନ ଆମେ ଦେଖୁଛେ, ମେଜରିଟି ମ୍ୟାଚରେ ଟସ୍ ଯେତିକି ଯୋଉମାନେ ବୋଲିଂ ନଉଛନ୍ତି ତାଙ୍କର ଆଡଭାଣ୍ଟେଜ ରହୁଛି, କାହିଁକିନା ଯଦି ବି ପିଚ୍ ଟିକେ ସ୍ପଞ୍ଜି ବାଉନ୍ସ ରହୁଛି ବା ଟିକେ ଲେଥାର୍ଜିକ ରହୁଛି ବା ଟିକେ ସ୍କ୍ରାଚି ରହୁଛି, କିନ୍ତୁ ସେକେଣ୍ଡ ହାଫରେ ଯେତେବେଳେ ଲାଇଟ୍ରେ ଟିକେ ବେଟର ହଉଛି, ଆଉ ସେମାନେ ବି ଜାଣିଥିବେ, ଆପଣ 2023 ୱାର୍ଲଡ କପ୍ ଫାଇନାଲରେ ବି ଦେଖିଥିଲେ, ଆଉ ଏମିତିରେ ବି କୋଉ ବି ପିଚ୍ ଯଦି ବି ଚ୍ୟାଲେଞ୍ଜିଂ ରହୁଛି, ସେଇଟା ଟିକେ ବେଟର ହେଇଯାଉଛି ସେକେଣ୍ଡ ହାଫରେ। ଆଉ ଆମେ ସେଇଟା ବି ଆଜି ଦେଖିଲେ ଯେ ଯୋଉ ପ୍ରଥମେ 10-15 ଓଭର ଯୋଉ ପିଚ୍ ର କଣ୍ଡିସନ ଥିଲା, ତାପରେ ପିଚ୍ ଟା ଟିକେ ବେଟର ହବା ଆରମ୍ଭ କଲା। ଆଉ ତାପରେ ସେକେଣ୍ଡ ହାଫରେ ନ୍ୟାଚୁରାଲି ଲାଇଟ୍ ଅଣ୍ଡରରେ ସେଟା ଆହୁରି ଟିକେ ଇଜି ହେଇଗଲା। ଆଉ ଏତେ ଯୋଉ ଡିଫିକଲ୍ଟ ବା ଚ୍ୟାଲେଞ୍ଜ ହଉଥିଲା ଯେ ବଲ୍ ବ୍ୟାଟ୍ ଆସୁନଥିଲା, ଆପଣ ମନେ ଥିବ ତେୱାଟିଆଙ୍କର ଏକ୍ସପ୍ରେସନ ଯେତେବେଳେ ସେ ଆଉଟ୍ ହେଲେ, ସେ ବ୍ୟାଟ୍ କୁ ଦେଖିଲେ, ପିଚ୍ କୁ ଦେଖିଲେ, କାରଣ ସେ ଜାଣିଲେ ଯେ ଏଇଟା ସେଇ ପିଚ୍ ନୁହଁ ଯୋଉଥିରେ କି ଆପଣ ଆଖି ମୁଜିକିରି ୱିଥ୍ the ଫ୍ଲୋରେ ଆପଣ ବ୍ୟାଟ୍ ବୁଲେଇଲେ ବଲର ବ୍ୟାଟ୍ ର ମାନେ ସମ୍ପର୍କ ହବ, ବଲ୍ ସିଧା ବାଉଣ୍ଡରୀ ବାହାରେ 6 କି 4 ହବ। ବଲ୍ ଆକ୍ଚୁଆଲି ଉପରକୁ ଉଠିକିରି ଆପଣ ଦେଖିଥିବେ କେତେ ବ୍ୟାଟର ଗିଲ୍ ହୁଅନ୍ତୁ ବା ତେୱାଟିଆ ହୁଅନ୍ତୁ, ସମସ୍ତେ ପାଖରେ ଆଉଟ୍ ହଉଥିଲେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଟିକେ ଅଟକଉଛି, କିଛିଟା ରିଆକ୍ସନ ଆସୁଛି, ନେଇଯିବା, ତାପରେ ମୁଁ ଫେରୁଛି ଆପଣଙ୍କ ପାଖକୁ।
We are coming from Mumbai.
What do you say on Virat Kohli's innings?
It was wonderful. It was seeing like him, superstar, and he has always been a superstar. We love you, Virat Kohli.
RCB! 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 RCB!
Virat Kohli.
अच्छा, कहाँ से आए आप?
I am from Uttar Pradesh, जिला मेरठ। मैं इतनी दूर से यहाँ पर आया विराट कोहली को देखने के लिए। विराट कोहली जीत चुका है, हमें इतनी खुशी है कि खुशियों का कोई ठिकाना नहीं है।
अच्छा, कैसे जश्न मनेगा आज?
आज तो पूरी रात पार्टी होगी, पार्टी एंजॉय।
ଲଗାତାର ଭାବରେ କ୍ରିକେଟ ଏକ୍ସପର୍ଟ ସହିତ ଅମ୍ବିକା ମହାପାତ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆମେ ବିରାଟ କୋହଲିଙ୍କର ପରଫର୍ମାନ୍ସ ଏବଂ ଭୁବନେଶ୍ୱର କୁମାରଙ୍କର ବୋଲିଂ ଲାଇନ୍ଅପ୍ ଉପରେ ତ ବହୁତ ଚର୍ଚ୍ଚା କରିସାରିଲେଣି, କିନ୍ତୁ ଆ ଭିତରେ ଆମେ ଦେଖିବା ଯେ ଗୁଜରାଟର ଯେ ପ୍ଲେୟାର ମାନେ ରହିଛନ୍ତି ସେମାନଙ୍କର ସେଭଳି ବ୍ୟାଟିଂ ଲାଇନ୍ଅପ୍ ଭଲ ନଥିଲା। ଆଶା କରାଯାଉଥିଲା ଶୁଭମନ ଗିଲ୍ କିଛିଟା ଭଲ ଖେଳିବେ, ସାଇ ସୁଦର୍ଶନ ମଧ୍ୟ କିଛିଟା ଭଲ ଖେଳିବେ, କିଛିଟା ପ୍ରେସର ହେବାରୁ ଅଟକାଇବେ ମ୍ୟାଚ୍ର ଷ୍ଟାର୍ଟିଂରୁ, କିନ୍ତୁ ସେଭଳି ତାଙ୍କର ବ୍ୟାଟ୍ ଚାଲିଲା ନାହିଁ।
ହଁ, ଯୋଉଟା ଆପଣ କହିଲେ ସେଟା ପୁରା ପରଫେକ୍ଟ କଥା। କିନ୍ତୁ ଆପଣ ଯଦି ପୁରା ଦେଖିବେ ସିଜନରେ ବି ମାନେ ଗୁଜୁରାଟ ଟାଇଟନ୍ସ ସିଧା ପ୍ଲେ ଅଫ୍ ରେ ପହଞ୍ଚିଲେ, ଫାଇନାଲ ପହଞ୍ଚିଲେ, ଆଉ ଇଭେନ୍ ଟପ୍ 2 ରେ ପହଞ୍ଚିଲେ। କିନ୍ତୁ ଗୋଟିଏ ଜିନିଷ କ୍ଲିୟର ଥିଲା ଯେ ତାଙ୍କର ଯୋଉ ଏକ୍ସେପସନାଲ କାଇଣ୍ଡ ଅଫ ରେ ଯୋଉ କହନ୍ତି ଏକ୍ସେପସନାଲ କନସିଷ୍ଟେନ୍ସିରେ ଯୋଉ ଗିଲ୍ ଆଉ ସାଇ ସୁଦର୍ଶନ ରନ୍ କରୁଥିଲେ, ଆପଣ ଭାବନ୍ତୁ ଫାଇନାଲକୁ ଆସିଥିଲେ ଜଣେ 722 ଆଉ ଜଣେ 710। ଯଦି ଆପଣଙ୍କର ଦିଟା ଓପନର ଯଦି ଆପଣଙ୍କର ନିୟରଲି 1435 32 ରନ୍ କରିବେ, ତାହେଲେ ଆପଣ ଭାବନ୍ତୁ ଆପଣ କୋଉ ଟାଇପର ବ୍ୟାଟିଂ କରୁଛନ୍ତି। କିନ୍ତୁ ଏଇଟାକୁ ସବୁବେଳେ ଗୋଟେ ଟିମକୁ ଦେଖିବାକୁ ପଡିବ ଯେ ତାପରେ ଯୋଉମାନେ ବ୍ୟାଟର ଅଛନ୍ତି ତାଙ୍କର କଣ ପ୍ରଦର୍ଶନ। ତେୱାତିଆଙ୍କର ସେମିତିଆ ସିଜନ ନଥିଲା, ଅଲମୋଷ୍ଟ ଟୁୱାର୍ଡସ the end ଗୋଟେ ଦିଟା ମ୍ୟାଚ୍ ଖେଳିଲେ ଠିକ, କିନ୍ତୁ ତାଙ୍କର ବି ସେମିତିଆ ପ୍ରଦର୍ଶନ ନଥିଲା। ଆଉ ଯୋଉ ଟାଇପର ମିଡିଲ ଅର୍ଡର ଯୋଉଟା ଏକ୍ସପେକ୍ଟ କରାଯାଉଥିଲା ସେମିତିଆ ନଥିଲା ତାଙ୍କର, ଯେ ଯୋଉଟା କି ତାଙ୍କୁ କନଫିଡେନ୍ସ ଦବ ଯେ କ୍ରୁସିଆଲ ମୋମେଣ୍ଟରେ, କାହିଁକିନା ଆପଣ ସବୁ ମ୍ୟାଚରେ ଯେ ସେମାନେ ମାରିବେ କରି ହଉନଥିଲା, କିନ୍ତୁ ସେମାନେ ସେତିକି ସମୟ ମ୍ୟାଚରେ ମାରିଲେ, ସେମାନେ ସେଇ ଅନୁସାରେ ମ୍ୟାଚ୍ ଜିତିଲେ, ଆଉ ଏତିକି ଜିତିଲେ ଯେ ସେମାନେ ସିଧା ଟପ୍ 2ରେ ବି ପହଞ୍ଚିଲେ। କିନ୍ତୁ ଏଇଟା ତ ଏକ୍ସପେକ୍ଟେଡ ଥିଲା ଯେ ଯେତେବେଳେ ଆପଣ ମନେ ଥିବ ଗୋଟେ ମ୍ୟାଚରେ ସେମାନେ 150ରୁ ବି କମରେ ଆଉଟ୍ ହେଇଥିଲେ, ତେଣୁ ତାଙ୍କର ଏଇ ଟାଇପର ପ୍ରଦର୍ଶନ ହବାର ଥିଲା ଯେତେବେଳେ ତାଙ୍କର ଦିଟା କି ତିନିଟା ୱିକେଟ ପ୍ରଥମରେ ଯାଉଥିଲା। ଆଉ ଏଇଟା ଆଜି ଅନଫର୍ଚୁନେଟଲି ତାଙ୍କ ପାଇଁ ହେଲା ଯେ କଣ୍ଟିନ୍ୟୁଅସଲି ଧରମଶାଲାରେ ବି ସେଇ ପ୍ରୋବ୍ଲେମ ହେଲା ତାଙ୍କର, ଯେତେବେଳେ ସେମାନେ ସବୁଠୁ ହାଇଏଷ୍ଟ ସ୍କୋର ଚେସ୍ କରୁଥିଲେ ଗୋଟେ ବ୍ୟାଟିଂ ପିଚରେ, ସେଠି ବି ସେମାନେ ସେଇ ପ୍ରୋବ୍ଲେମ ଫେସ୍ କଲେ ଆରସିବି ସହିତ ଫାର୍ଷ୍ଟ କ୍ୱାଲିଫାୟରରେ। ଆଜି ବି ସେଇ ଟିକେ ଷ୍ଟ୍ରଗଲିଂ କଲେ ପିଚରେ, ଯେମିତି ୱିକେଟ ତଳୁ ତିନିଟା ପଳେଇଲା, ତାପରେ ସେମାନେ ଷ୍ଟ୍ରଗଲ କଲେ, ଆଉ କେବେ ବି ସେଠୁ ରିକଭର କରିକି 170 80 କରିଥିଲେ ବି କିଛି ଚାନ୍ସ ଥାନ୍ତା, ହେଇପାରିଲାନି।
ନିଶ୍ଚିତ ଭାବରେ ଆମେ କହିପାରିବା ଆଜିର ପ୍ଲେୟାର ମାନଙ୍କର ପ୍ରଦର୍ଶନ ମଧ୍ୟ ଖୁବ୍ ଉନ୍ନତ ଧରଣର ରହିଥିଲା।